ଆପଣଙ୍କ ଭିଡ଼ିଓ ସବୁ ଭାଇରାଲ ହେଲାଣି, ଏତେ ଲୋକ ଦେଖୁଛନ୍ତି, କେବେ ରାସ୍ତାରେ ଗଲାବେଳେ ଲୋକ କିଏ କହିଛନ୍ତି ଏ ଡାକ ମଉସା ଯାଉଛନ୍ତି?
ଫାଷ୍ଟଫୁଡ଼ ଦୋକାନକୁ ଗଲି, ଅର୍ଡ଼ର ଦେଲି, ମୁଁ ଖାଇଲି, ଦେଲା, ମୁଁ ଖାଇଲି, ସ୍ୱାଦ ଲାଗୁଥିଲା। କହିଲା ମୁଁ ବାହା ହେବି, ଆଉ ଜୋସା ଖାଇବି, ଜୋସା ଖାଇବି, ବାହା ହେବି। ମନ ଦୁଃଖ ନାହିଁ, ଯାହା ହେଲା ଆଗକୁ ଚାଲ। ପଇସାର ପାଟି ଫିଟୁନି। ଆମେ କଥା ହେଲେ ଯେମିତି ବଚନ ଏବେ ଶୁଣିଲେ କଥାଟା ହେଲା ପଇସା କଥା କହୁଛି ଝିଅ, ପଇସା ପାଟି ଫିଟୁନି, ମଣିଷ ପାଟି କଥା କହୁଛି।
ବହୁତ ସିଏ ଯେତିକି ଖୁସି ନୁହଁ, ତାଠୁ ଡବଲ ଖୁସି ଆମେ।
ନା, 11:22 ହେଲେ ଠିକ୍ ସମୟରେ ଲାଗିଯାଉଛି, ଭ୍ୟୁ ଯାଉଛି, ସବୁ ଠିକ୍ ସମୟରେ ଯାଉଛି। ଶୋଇଥିଲେ ବି ଫୋନ୍ କରେ, ପପୁ ଜଲ୍ଦି, ଚନ୍ଦନ ଜଲ୍ଦି ଯା, ଜଲ୍ଦି ଯା, 11:22 ହେଇଗଲା, ଜଲ୍ଦି ଯା।
ନାଇଁ, ଏକା କରିବି। ଆଉ ମୁଁ ମୋ ଭାଗ୍ୟକୁ ଯାହା ହେଲା, ମୁଁ ଏକଲା କାହା ଥିଲେ ଯାହା ଭୟସ ଦେଇ ମୁଁ ନିଜେ କହିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ନିଜ ସ୍ୱପ୍ନ, ନିଜ ଇଚ୍ଛା ପୂରଣ କରିବା ପାଇଁ କୌଣସି ବୟସର ସୀମା ନଥାଏ, ସେ କଥା ପ୍ରମାଣ କରିସାରିଛନ୍ତି ଜଣେ ମଉସା। ସେ ମଉସା କିଏ ସେଟା ଆପଣମାନେ ପରେ ଜାଣିବେ। ପ୍ରଥମେ ମୁଁ ମୋ ତରଫରୁ ତାଙ୍କ ପାଖରୁ କିଛି ଶିଖିଥିବା କଥା କହୁଛି କି ଆମେ ଏବେ ସୁନ୍ଦରପଦା ଆସିଲୁ, ଏଠି ମଉସାଙ୍କ ପାଖରେ ବସିଲୁ, ମଉସାଙ୍କ ସହିତ କଥା ହେଲୁ ଏବଂ କ'ଣ କଥା ହେଲୁ ସେଟା ଆପଣମାନେ ବୁଝିବେ। ଆପଣମାନେ ଗେସ୍ କରିପାରୁଥିବେ ମୁଁ କାହା ବିଷୟରେ କହୁଛି, ଯିଏକି ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ହେଉଛନ୍ତି। ଆଉ ମଉସା କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ ଭାଇରାଲ ମଉସା, ଡାକ ମଉସା। ମଉସା, କେମିତି ଅଛନ୍ତି?
ଭଲରେ ଅଛି।
ଭଲରେ ମାନେ ଏତେ ମନ ଦୁଃଖ, ସବୁବେଳେ ହସ ହସ ମୁହଁଟା, ଆଜି କ'ଣ ମନ ଦୁଃଖରେ ଭଲରେ ଅଛି କହୁଛନ୍ତି?
ନା, ଦୁଃଖ ହେଲା କ'ଣ ସେ ଏମିତି। ଆଉ ଆମେ ତ ଗରିବ ଲୋକ, ଆମେ ତ ଖଟିଲେ ତ ଆମେ ତ ଖାଉଛୁ। ଆଉ ଆମ ଧନୀ ନା କ'ଣ ଝିଅ, ଏମିତି ଭଗବାନ କେମିତି ଗଲେ ପିଲା ଆଣିଲା ମୋବାଇଲରେ, କହିଲା ବାବା ଭିଡ଼ିଓ କରିବା କରିବା। ଆଉ ମୁଁ କହିଲି ହଉ, ଯଦି ତୁମେ ଯଦି କରିବ, ଏଇ ଯେଉଁ 5 ଜଣ ଆମେ ଅଛୁ ଗ୍ରୁପ୍, ତାଙ୍କେ କହିଲେ ବାବା ତୁମେ ଯଦି କରିବ ବୋଲେ ଆଣିବା। ମୁଁ ଯାଇକି ନିଜେ ଆଣିଲି। ମୁଁ କହିଲି ହଁ, ମୁଁ କରିବି, ମୁଁ କରିବି। ଆଉ ଆଣ ମୋବାଇଲ ଗୋଟେ ଆଣିଲେ ମୁଁ ଆଉ ମୁଁ ଏକଲା କରିବି, ମୋ ସାଥିରେ କେହି କରିବି ନାହିଁ, କରିବନି। ମୁଁ କାହା ତୁଲେ କରିବିନି, ଯଦି କରିବି ଏକଲା କରିବି।
ତ ଦର୍ଶକ ବନ୍ଧୁ, ମୁଁ ଏଇଟା ବି କହିଦେବାକୁ ଯାଉଛି, ଆମ ସହିତ ଟୋଟାଲ ଡାକ ମଉସାଙ୍କ ଟିମ୍ ଅଛନ୍ତି, ଯେଉଁମାନେ କି ଏଡ଼ିଟ୍ କରନ୍ତି, ଯାହା ବି ମଉସାଙ୍କୁ ତାଙ୍କ ଭିଡ଼ିଓରେ ଯାହା ବି ସବୁ ସାହାଯ୍ୟ ଏମାନେ ହିଁ କରନ୍ତି। ତ ଚାଲନ୍ତୁ ତାଙ୍କ ମାନଙ୍କ ଟିକେ ପରିଚୟ ନେଇଯିବା। ଭାଇ, ତୁମ ନାଁ କ'ଣ?
ଦୀପକ ବେହେରା।
ଆଚ୍ଛା, ତୁମେ କ'ଣ କର ମଉସାଙ୍କ?
ମୁଁ କ୍ୟାମେରା ଧରୁଛି।
ଆଚ୍ଛା, ଇଏ ସ୍ପେଶାଲ କ୍ୟାମେରାମ୍ୟାନ୍। ଭାଇ, ଆପଣଙ୍କ ନାଁ?
ଆଶୁତୋଷ ଜେନା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏଡ଼ିଟ୍ କରେ ଭିଡ଼ିଓ।
ଭାଇ, ତମ ନାଁ?
ତପନ ଜେନା। ମୁଁ ଆସେ ୟାଙ୍କ ଭିଡ଼ିଓରେ ଟିକେ।
ଚନ୍ଦନ ପ୍ରଧାନ। ଠିକ୍ ସମୟରେ ପୋଷ୍ଟ କରିବି, 11:22।
11:22 ମାନେ ପରଫେକ୍ଟ ଟାଇମ୍ ବି ମଉସାଙ୍କର ଅଛି କି 11:22 ବେଳେ ହିଁ ଭିଡ଼ିଓ ଅପଲୋଡ଼ ହେବ। ଆଉ ମଉସା ଏତେ ବଢ଼ିଆ ଟିମ୍ ଗୋଟେ ପାଇଛନ୍ତି, ସମସ୍ତେ ପୁରା ଡିଫରେଣ୍ଟ କାମ ଦେଇଛନ୍ତି, ଆଉ ପଇସା ଦେଉଛନ୍ତି କି ନାହିଁ?
ପଇସା ଆସିନି, ଆସିବ, ପଇସା ଆସିବ ଝିଅ।
କାମ କରୁଛନ୍ତି, ମାଗଣା କାମ କରୁଛନ୍ତି?
ନାଇଁ, କାମ ପଇସା, ଯେଉଁ ଲେବର କାମ ଯାଉଛି ପଇସା।
ନା, ଏଇ ଯେଉଁ ଟିମ୍ଟା ଆପଣ ରଖିଛନ୍ତି, ଯେଉଁ ଟିମ୍, ଏ ଯେଉଁ ପିଲାମାନେ ଅଛନ୍ତି ଆପଣଙ୍କ ପଛଆଡ଼େ, ଆପଣଙ୍କ ପାଖରେ ବସିଛନ୍ତି, ଆଉ ସେମାନେ କାମ କରୁଛନ୍ତି, ପଇସା ଦେଉଛନ୍ତି?
ହଁ, ପଇସା ଦେଇନି, ଦେବି ପଇସା। ଆଉ ଦେଇନି ଝିଅ, କାହିଁ ଦେଇନି ପଇସା, ଦେବି ମୁଁ। ଆଉ ମୋର କାମ କରୁଛି, ମୁଁ କାମ କରିକିରି ଆଣୁଛି, ଆଉ ମିଳିଲେ ମୁଁ ଦେବି ପିଲାମାନଙ୍କୁ।
ଏଇ ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ ବନେଇବା, ଏ ଆଇଡ଼ିଆଟା କୁଆଡ଼ୁ ଆସିଲା, କେମିତି କ'ଣ?
ଆଇଡ଼ିଆଟା ବୋଲେ ପୁଅ ଆମର ଦେଲେ, ଏ ପୁଅ ଦେଲା, ଏ ପୁଅ ଦେଲା ଆଇଡ଼ିଆ। ଏଇ ଆମର 5 ଲୋକ ଭିତରେ ଆଇଡ଼ିଆଟା କରାହେଇଛି।
ଆଉ ଭାଇ, ଏ ଯେଉଁ କ୍ୟାମେରା ଆପଣ ଧରିବା ମାନେ କେମିତି କ'ଣ ଆଙ୍ଗେଲ ଧରିଲେ, କ'ଣ କଲେ?
ମୁଁ କହିଲି କ୍ୟାମେରା ପାର୍କରେ, ଫୁଟ୍ ପାର୍କରେ ଧଇଲି, ଗଲି କ୍ୟାମେରା ଧଇଲି, ଲୋକ ଅନେଇବାର କହୁଛି କ'ଣ ଭିଡ଼ିଓ ବନଉଛି। ମୁଁ କହିଲି ଫଳ ଲୋକ କହିଲେ କି ଶୁଣିଲେ ଦବ ନା ନେବ। ଆମେ ଭିଡ଼ିଓ ବନେଇଲି, ତାପରେ କ୍ୟାମେରା ଧଇଲି, ମୁଁ ଫୋନ୍ କିଣି ଆଣିଲି, କହିଲି ଚାଲ ଯିବା ବାବା, ଭିଡ଼ିଓ ବନେଇବା ଚାଲ। ତାପରେ କହିଲେ ହଉ ଚାଲ ପୁଅ ଯିବା, ଫୋନ୍ ଆଣିଲି ତ ଭିଡ଼ିଓ ବନେଇ ଯିବା। ମୁଁ କହିଲି ବାବା, ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ଗୋଟେ ଭିଡ଼ିଓ ମିଲିୟନ ପଳେଇଲା ଭ୍ୟୁ। ଫାଷ୍ଟ ହେଲା ରୋଲ୍ ଦୋକାନ ଥିଲା ସେ ଗୋଟେ ରୋଲ୍ ଦୋକାନ। ବାବା, ମୁଁ ବାବା ଗୋଟେ ଭିଡ଼ିଓ ମିଲିୟନ ପଳେଇଲା, ମାନେ ଗୋଟେ ମାଟି ମିଲିୟନ ଗଲା। ମୁଁ କହିଲି ଆଉ ବାବା କହିଲେ ତାହେଲେ ଆଉ ଥରେ ଯିବା ଭିଡ଼ିଓ ବନେଇବା। ଆଉ ସେକେଣ୍ଡ ଭିଡ଼ିଓରେ ଗଲା, ଆଉ ଥରେ 800 କେ ଗଲା, ଆଉ ଥରେ 900 କେ ଗଲା। ଏମିତି ହେଇ ଭିଡ଼ିଓ ଭାଇରାଲ ହେଇଗଲା, ପୁରା ହେଇଗଲା। ଆଉ
ମଉସା, ଆପଣ ଫାଷ୍ଟ ଭିଡ଼ିଓ ଯାଇକି ରୋଲ୍ ଖାଇଥିଲେ, ରୋଲ୍ କେମିତି ଲାଗିଥିଲା?
ରୋଲ୍ ସୁଆଦ ଲାଗିଥିଲା, ଭଲ ଲାଗିଥିଲା ରୋଲ୍।
ଆଉ ଏଇ ଯେଉଁ ଆପଣ ଯେଉଁ କୁହନ୍ତି କି ମୁଁ ଘରୁ ବାହାରିଲି, ଗାଡ଼ି ବାହାର କଲି, ଯାଉଛି, ଏ ସ୍କ୍ରିପ୍ଟ ଗୋଟେ ଲେଖା ହେଇଥାଏ ନା ଆପଣ ମନରୁ କୁହନ୍ତି?
ନାଇଁ, ଆମ ଛକ ବେଲେ ମୁଁ ଏଇଠୁ ନିଆ ହେବ। ମୁଁ ଘରୁ ବାହାରିଲି, ମୁଁ ଗାଡ଼ି ଚଲେଇଲି, ଆଉ ଯଦି ଓଭର ବ୍ରିଜ୍ ଗଲି, ଆଉ ଗଣ୍ଡମୁଣ୍ଡା ଗଲି, ସେଇଠୁ ଯେଉଁଠି ଥିବ, ସେଇଠି ଯେଉଁଠି ଖାଇବାକୁ ଥିବ ସେଇଠି ପହଞ୍ଚିଲି, ଗାଡ଼ି ଲକ୍ କଲି, ଫାଷ୍ଟଫୁଡ଼୍ ଦୋକାନକୁ ଗଲି, ଅର୍ଡ଼ର ଦେଲି, ମୁଁ ଖାଇଲି, ଦେଲା, ମୁଁ ଖାଇଲି, ସ୍ୱାଦ ଲାଗୁଥିଲା। ଏଇଟା ନିଜେ ଭୟସଟା ନିଜେ ଘରେ କରୁଛି, ଖାଇକିରି ଆଇଲେ।
ଖାଇକି ଆସିଲା ପରେ?
ହୁଁ।
ତା ପୂର୍ବରୁ କରୁନାହାନ୍ତି?
ସେଇଟା ଖାଇକିରି ଆଇଲେ ମୁଁ ଘରେ ବୟସଟା କରୁଛି।
ଆଉ ମଉସା, ଆପଣ ପବ୍ଲିକ୍ ପ୍ଲେସ୍ରେ ଯାଇକି, ମାନେ ଗୋଟେ ଫୁଡ଼୍ ଷ୍ଟଲ୍ ହଉ, ଫାଷ୍ଟଫୁଡ଼୍ ଦୋକାନ ହଉ, ରାସ୍ତା ଉପରେ ଏମିତି ଯାଇକି ଭିଡ଼ିଓ ବନାଉଛନ୍ତି, ଲୋକ କିଛି କହୁନାହାନ୍ତି? ଏତେ ବୟସ ହେଲାଣି, ଏମିତି କ'ଣ ଭିଡ଼ିଓ ବନାଉଛନ୍ତି?
ନାଇଁ ଝିଅ, ମୋତେ କିଏ କିଛି କହିନାହାନ୍ତି। ନାଇଁ, କିଏ ନାହିଁ।
ତ ମଉସା, ଆପଣ ଗୋଟେ ମୁଁ ଦେଖିଛି ଗୋଟେ ସାଇକେଲ ଧରିକି ସବୁବେଳେ ଯାଆନ୍ତି, କ'ଣ ଯୌତୁକରେ ପାଇଥିଲେ?
ଏଇଠି ଆଜ୍ଞା, ଏଇ ସାଇକେଲଟା, ଏଇ 60 ବର୍ଷର ସାଇକେଲ, ଏଇଠି ପଛରେ ଦେଖୁନ ଝିଅ, ଏଇ ସାଇକେଲରେ, ସେ ସାଇକେଲରେ କେତେବେଳେ ଗାଡ଼ିରେ ଏମିତି ଚାଲୁଛି। ସାଇକେଲରେ ଯାଇଥିଲି ଆମର ସିଆରବି ସାହୁ ବିରିୟାନୀ ଖାଇବାକୁ ଯାଇଥିଲି ଏ ସାଇକେଲରେ, ଏଇଠି ସାଇକେଲରେ ପେଲି ପେଲି
ଯାଇଥିଲ।
ସାହୁ ବିରିୟାନୀ ଖାଇକିରି ଆଇଥିଲି।
ଯୋଉ ଆମର ଯୋଉ ସେ ଜାଗା ସିଆରପି ଯାଇଥିଲୁ, ସିଆରପି ପେଲି ପେଲି ସାଇ ଯାଇଥିଲୁ ସାହୁ ବିରିୟାନୀ ଖାଇବା ପାଇଁ।
ଆଉ ମଉସା, ସାଇକେଲଟା କ'ଣ ଯୌତୁକରେ ଆଣିଥିଲେ?
ନାଇଁ ଝିଅ, ଏଇଟା ଜଣେ ଦେଲା ତ ମୁଁ କହିଲି ହଉ। ଏଇ ଆମର ବିସିଆର ନି ବାବାର, ବିସିଆର ବାବା ସେ ସାଇକେଲ ଗଲା ଡାକ, ମୁଁ ଆଉ ଚଲେଇ ପାରୁନି, ଆଉ ନେଇଯା ସାଇକେଲ। ମୁଁ କହିଲି ହଉ, ଭିଡ଼ିଓ କରିବା ହବ ଆଉ ସାଇକେଲଟା ଆଉ।
ମଉସା, ମୁଁ ଗୋଟେ କନଫ୍ୟୁଜ୍ ଅଛି, ମାନେ ମୋର ଗୋଟେ ଡାଉଟ୍ ଅଛି, ଆପଣଙ୍କ ନାଁଟା ଡାକ, ଡାକ କାହିଁକି?
ନାଇଁ।
ଡାକ ବେହେରା।
ହଁ, ଡାକ ବେହେରା ଝିଅ, ସେଇଟା ମୁଁ ମେଡ଼ିକାଲରେ ଜନ୍ମ ହେଇଥିଲି। ମେଡ଼ିକାଲରେ ଜନ୍ମ ହେଇଥିଲି, ସେ ଡକ୍ଟର ଆକା ଦେଇଛି ନାଁଟା ଡାକ ବେହେରା ବୋଲେ ଡାକ୍ତର ଘରେ ଜନ୍ମ ହେଇଥିଲି।
ଡାକ୍ତର ପାଖରେ?
ହଁ, ସେ ଘରେ ଜନ୍ମ ହେଇଥିଲି। ସେ ଟୋକେଇରେ ମାହାରକା ଧରି ଆଇଥିଲେ, କହିଲା ସେ ତୋ ନାଁ ହେଲା ଡାକ ବେହେରା, ତାଙ୍କେ ଆକା ଦେଇଛନ୍ତି।
ଆମେ ନର୍ମାଲି କାହାକୁ କହିବାକୁ ଗଲେ ତାକୁ ଟିକେ ଡାକିଦେଲ କି ତାକୁ ଡାକ ଏମିତି କୁହନ୍ତି, ଆପଣଙ୍କ ନାଁଟା ପୁରା ଡାକ ହେଇଗଲା।
ଡାକ, ସେ ବାପା ମା ସେଇଟା ଦେଇଛନ୍ତି ନାଁଟା ଆଉ।
ଆଚ୍ଛା।
ଡାକ ଘରେ, ଡାକ୍ତର ଘରେ ଜନ୍ମ ହେବାକୁ ତାଙ୍କେ ସେଇଟା କରିଦେଲେ ଡାକ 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 ଆଉ ଡାକ ବେହେରା ଆଉ।
ଡାକ ବେହେରା ବିଷୟରେ ଯେତିକି ଆପଣ ପରିଚୟ ପାଇଛନ୍ତି, ଡାକ ମଉସା ହିସାବରେ କେତେ ପରିଚୟ ପାଇସାରିଲେଣି?
ଆଉ ହଁ, ସମସ୍ତେ ପିଲାମାନେ ଆମ ମୋତେ ସବୁ ମୋତେ ପରିଚୟ ଯିଏ ଦେଖିଲେ ମୋ ମଉସା ଆସିଲା, ସମସ୍ତେ ଯେଉଁଠି ଦେଖିଦେଲେ ସମସ୍ତେ ମଉସା ଏଇଠି ଆମର ଆସିଲେ, ସମସ୍ତେ ଛୋଟରୁ ବଡ଼ ସମସ୍ତେ ପରିଚୟ ଡାକିଲେ। ମୁଁ କାହାର ସମସ୍ତେ କଥା ଶୁଣୁଛି।
ଆଉ ମଉସା, ଏତେ ତ ଆପଣ ଫେମସ୍ ହେଇସାରିଲେଣି, ଆମେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲୁ, ପ୍ରକୃତି ମିଶ୍ର ଆଉ ଏତେ ବଡ଼ ହିରୋଇନ୍, ସିଏ ଆପଣଙ୍କୁ ଇନଭାଇଟ୍ କରିଥିଲେ ଫିଲ୍ମ ଦେଖିବା ପାଇଁ।
ହଁ, ଯାଇଥିଲି ବା। ଆମର ସେଇଟା ରାଜା ମହାରାଜା ହଲ୍ ଯାଇଥିଲା, କାର ପଠେଇଥିଲା, କାର ପଠେଇଥିଲା, ଛାଡ଼ିଲା ହେଲା, ସେଇଟା ସବୁ ଗୋଟେ ଫଙ୍କସନ୍ ହେଲା, ଫଙ୍କସନ୍ କରିକିରି ଆସିଲି ଫିଲ୍ମ ଦେଖିକିରି।
ଏତେ ଏତେ ଲୋକ ଥିଲେ, ସମସ୍ତଙ୍କ ସହ ମିଶିଲେ, ସମସ୍ତେ ମଉସା ମଉସା କହିକି?
ହଁ, ସମସ୍ତେ ମଉସା ମଉସା, ସମସ୍ତେ ଅଛି ସେ ଟିମ୍ରେ, ସମସ୍ତେ ହେଲେ ଆମ ଡାକ ମଉସା, ଡାକ ମଉସା, ଡାକ ମଉସା ଆସିଲେ ସମସ୍ତେ ଟିମ୍, ସମସ୍ତେ ଟିମ୍ ସବୁ ଫଟୋ ଉଠେଇ ସମସ୍ତେ କଲେ।
ଆଉ ମଉସା, ଆମେ ସେ ଭିଡ଼ିଓରେ ଦେଖିଥିଲୁ ଆଉ ଯେ କମେଡ଼ି କରନ୍ତି କ୍ରିଷ୍ଣା ରାଉତ, କଟକର ଜଣେ ଝିଅ, ସେ କ'ଣ କହିଥିଲେ, ମଉସା ମୁଁ ତମକୁ ବାହା ହେବି?
ହଁ, କହିଲା ମୁଁ ବାହା ହେବି ଆଉ ଜୋସା ଖାଇବି, ଜୋସା ଖାଇବି, ବାହା ହେବି। ହଁ।
କହିଥିଲ ତମେ କ୍ରିଷ୍ଣାଙ୍କୁ?
ମୁଁ କହିଲି ନାଇଁ ଝିଅ, କାହିଁକି ଏତେ ଏତେ କଥା କହୁଛୁ? ମୁଁ କ୍ରିଷ୍ଣାଙ୍କୁ କହିଲି ଝିଅ, କହିଲା ମୁଁ ଜୋସା ଖାଇବି ମଉସା, ଜୋସା ଖାଇବି।
ମଉସା, ଆମେ ବି ଆପଣଙ୍କ ଗୋଟେ ଭିଡ଼ିଓ ଦେଖୁଥିଲେ, ଆପଣ ମାଛ ଫ୍ରାଏ କରୁଥିଲେ। କ'ଣ ମାନେ ଏଇଟା କି ମାଛ ଥିଲା, କୋଉଠୁ ନେଇକି ଆସିଥିଲେ?
ପୋହଳା, ସେଟା ପୋହଳା ମାଛ ବନେଉଥିଲି। ହଁ, ରୋଷେଇ କରି।
ଆଉ ମଉସା ଆମର ଆଉ କେଉଁ କେଉଁ ଗୁଣ ବି ତାଙ୍କୁ କମି ନାହିଁ। ଆଉ ମଉସା, ଘରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ମୁଁ ଅଛି, 2ଟା ପୁଅ ଅଛି ଆଉ ଝିଅ ଅଛି, ଆମେ ରହିଛୁ 5 ଲୋକ ଆଉ।
ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ ଆପଣଙ୍କର, ଆପଣ କହିଥିଲେ କି ନା ମାଉସୀ ଚାଲି ଯାଇଛନ୍ତି, କ'ଣ ହେଇଥିଲା ମାଉସୀଙ୍କର?
ସେ ଦେହ ଖରାପ ଥିଲା, ଚାଲିଗଲେ ଆଉ।
ସୁଗର, ବିପି ସୁଗର କରିଥିଲା।
ସୁଗର 800 ହେଇଗଲା ଝିଅ, 800 ହେଇଗଲା, ଆମେ ଆଉ ଜାଣିପାରିଲୁନୁ। ଆଉ ଏଇଠୁ ଆମର 6 ନମ୍ବରରୁ ଏମ୍ସ ଗଲା, ଏମ୍ସରୁ କଟକ ଗଲା, କଟକରେ 5 ଦିନ ହେଲା ଆଇସିରେ 5 ଦିନ ହେଲା, ସବୁ ଚାଲିଗଲା। ଏଇଠା ଏକା ଆମର ଗାଁରେ ଆଗା, ଏଇଟା ଗାଁରେ ଆଗା କଲି ସବୁ।
କୀର୍ତ୍ତି କର୍ମ ଏଇଟା ଏକା ଆମର ଫୁଟବଲ ପଡ଼ିଆରେ ସମସ୍ତେ ସାହାଯ୍ୟ କଲେ।
ମାଉସୀ ଚାଲିଗଲେ, ତାପରେ ଭିଡ଼ିଓ ବନ୍ଦ ଥିଲା ଆପଣଙ୍କର?
ଭିଡ଼ିଓ ବନ୍ଦ ଥିଲା, 14-15 ଦିନ ବନ୍ଦ ହେଇଗଲା। ଆଉ ଥରେ ତାଙ୍କ ପୁରୀଠୁ ଚାଲୁ କଲି, ଅସ୍ଥି ବିସର୍ଜନ କଲି। ଆମର ବୁଡ଼ ପଡ଼ିଲା, ବୁଡ଼ ସେ ଅସ୍ଥି ଧରିଗଲି ପୁରୀ, ପୁରୀରେ ବିସର୍ଜନ କରିକିରି ସେ ଭିଡ଼ିଓଟା ପୁରୀଠୁ ଚାଲୁ ହେଇଛି।
ମାଉସୀଙ୍କୁ ଏବେ କେତେ ମିସ୍ କରୁଛନ୍ତି? ମାଉସୀଙ୍କୁ କେତେ ମିସ୍ କରୁ, କେତେ ମନେ ପକାଉଛନ୍ତି?
ନାଇଁ, ମୁଁ
ମନେ ପକାଉନାହାନ୍ତି? ଭଲ ପାଉନଥିଲେ?
ନାଇଁ, ମନ ନାହିଁ ଝିଅ, କିଛି ନାହିଁ। ସେ କାହିଁ ଗଲା, ସିଏ ଆଉ ମନ ପକାଉ, ଆମେ କାହିଁ ମନେ ପକାଉ? ମୋ ପିଲାମାନେ ଅଛନ୍ତି, ସବୁ ଅଛନ୍ତି, ଆଉ ମନ ମୋର କିଛି ନାହିଁ ଝିଅ। ଏଇ ତାର ମା ବାପା ମୁଁ ହେଇକି ରହିଗଲି। 4ଟା ରାତିରେ ରୋଷେଇ କରିବି, ରୋଷେଇ କରିକି ତରକାରୀ ଶାଗ ଯାହା ଥିବ କରିକିରି ଖାଇକିରି ଟିଫିନ୍ ଧରି ଚାଲୁଛୁ ବାପ ତିନି ଜଣ କାମକୁ।
ମଉସା, ଆପଣଙ୍କର ବର୍ତ୍ତମାନ ବୟସ କେତେ?
60।
60 ବର୍ଷ। 60 ବର୍ଷ ବୟସରେ ଆପଣ ରାତିରୁ ଉଠିକି ରୋଷେଇ କରିକି ଖାଇକି ପୁଣି କାମକୁ ଯାଉଛନ୍ତି?
ହଁ ଯେ ଝିଅ, କାହିଁକି ନା ଆମେ ସେ ଜିନିଷ ଆଗର ଜିନିଷ ସବୁ ଖାଇଛୁ। ସେତେବେଳେ ସୁଆଁ ଚାଉଳ ଥିଲା, ବାଉଁଶ ଗଛର ଚାଉଳ ମା' ମାନେ ଖାଇଥିଲେ। ଏବେ ସିନା ଏମିତି ହେଲା, ସେତେବେଳେ ଭଉଣୀକି ବସ୍ତାଟେ ଧାନ ପାଚୁଥିଲା, ଖାଇବାକୁ ମିଳୁନଥିଲା। ସେ ଲୋକ ଆଗର, ସେଟା ଆମ ବାପା ଆମ କଥା କହୁଛି, ଆଗର ଲୋକ 120, ଆମ ମା ମଲା 120ରେ, ତା ଫଟୋ ରଖିଛି। ତାକୁ ନେଇଥିଲି ଚାରିଧାମ ବୁଲେଇକିରି ଆଣିଲି, ବୁଲେଇ ସେ ମଲା 120ରେ।
ଚାରିଧାମ, ଆପଣ ଆପଣଙ୍କ ମାଆଙ୍କୁ ଚାରିଧାମ ବୁଲେଇଛନ୍ତି?
ଆଲାହାବାଦଠୁ ଆଉ ଯାଇନି।
କୋଉ କୋଉ ଜାଗା ଯାଇଛନ୍ତି?
ଆଲାହାବାଦରୁ ଇଆଡ଼େ କେରଲା, ଇଆଡ଼େ ରାମେଶ୍ୱର, ଏମିତି ଇଆଡ଼େ ଆଲାହାବାଦ, ତାପରେ ଆସିଲି ଲାଷ୍ଟ ପୁରୀ।
ଏତେ ଜାଗା ବୁଲେଇ?
ବୁଲେଇ, ବହୁତ ଜାଗା ବୁଲେଇକିରି ମା ବଞ୍ଚିଲା, ଚାଲିଗଲେ।
ଆଚ୍ଛା ମଉସା, ଏତେ ମନରେ ମାନେ ଦୁଃଖ ଅଛି, ମାଉସୀ ଚାଲିଗଲେ, ଫିର୍ ବି ହସଟା କୁଆଡ଼ୁ ବାହାରୁଛି?
ହସ ମୋର ହସ ସବୁବେଳେ ହସ ଫ୍ରି, ମନ ଦୁଃଖ ନାହିଁ। ଯାହା ହେଲା ଆଗକୁ ଚାଲ, ମନ ଫ୍ରି ଚାଲ।
ନିଶ୍ଚିନ୍ତ। ଆଚ୍ଛା ମଉସା, ଭିଡିଓ
ଚିନ୍ତା କରିବା କ'ଣ? ଚିନ୍ତା କଲେ ଦେହ ଖରାପ ହେବ।
ମଉସା କଣ୍ଟିନ୍ୟୁ କହିଚାଲିଛନ୍ତି।
ଚିନ୍ତା ନାହିଁ, ଖାଇବା, କାମ କରିବା, ଚାଲ ଆଗକୁ।
ଆଚ୍ଛା ମଉସା, ଏ 60 ବର୍ଷ ବୟସରେ କ'ଣ କାମ କରୁଛନ୍ତି?
ଆଗ ବିଲବାଡ଼ି କାମ କରୁଥିଲି, ଆଉ ଏବେ ପିଲାମାନେ ତ ଆଗ ଝିଅ ଥିଲି ବମ୍ବେରେ, ଆମ ତାଜମହଲ ହୋଟେଲ ପଡ଼ିଲା ବେଳକୁ ଏ ପିଲାମାନଙ୍କୁ ଧରିକିରି ବମ୍ବେରେ ଥିଲି। ତାଜମହଲ ହୋଟେଲ ଆମର ଯେଉଁ ନିଆଁ ଲାଗିଲା, ବମ୍ବେରେ ଥିଲି। ବମ୍ବେରେ ଥିଲି ସେତେବେଳକୁ, ବମ୍ବେରେ ଥିଲି। ଆଉ ଆସିଲେ ଛୋଟ ହେଲେ ପିଲାମାନେ ତାହେଲେ ମୁଁ କହିଲି ନାଇଁ, ଆଉ ଆମ ଭୁବନେଶ୍ୱର ଯିବା, ଆଉ ଯାହା ହେଉଛି। ଆସିକିରି ଭୁବନେଶ୍ୱରରେ କାର ଆମର କାଳୁ ବାବୁ ଯେଉଁ ଚାଉଳ ଗୋଦାମ କରିନି, ତାକୁ ପଚାରିଲି। ମୁଁ କହିଲି ଭାଇ କେତେ ଟଙ୍କା ମଜୁରୀ? ଠିକାଦାର ସିଏ କାଳୁ ବାବୁ, ଏ ଗୌଡ଼ ସାହି। ହେଲେ କେତେ ଟଙ୍କା? ମୁଁ କହିଲି କେତେ ଟଙ୍କା ହାଜିରି? କହିଲା 40 ଟଙ୍କା ପୁଅ, ମଜୁରୀ 40 ଟଙ୍କା। ତା ପାଖରେ କାମ କଲି 40 ଟଙ୍କାରେ, 40ରେ ଏବେ ପର୍ଯ୍ୟନ୍ତ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦରେ ଚାଲିଛି କାମ।
ମଉସା, ଏଠି ଯେଉଁ ଆମେ ବସିଛନ୍ତି, ପଛଆଡ଼େ ଘରଟା ଅଛି, ଏଇଟା କ'ଣ ନିଜ ଘର?
ଭଡ଼ା। ହଁ, ଆଉ ତାରାତାରିଣୀ, ତାରାତାରିଣୀ ଗଞ୍ଜାମ, ତାରାତାରିଣୀ ପୁରୁଷୋତ୍ତମପୁର ଆମର ହେଉଛି ସମା, ନିଜ ଗାଁ ହେଲା ସମା।
ସେଠୁ
କୋଦଳା, କୋଦଳା ପୁରୁଷୋତ୍ତମପୁର ଜାଣିଛ, ତାରାତାରିଣୀ ଯେଉଁ ପାହାଡ଼ରେ ଅଛି ସେ ପାଖ ନିକଟ ଆମ ଗାଁ।
ଗାଁରେ ସବୁ କିଏ ଅଛନ୍ତି?
ଆଉ ଗାଁରେ କିଏ ନାହିଁ, ଭାଇମାନେ ଅଛନ୍ତି।
ଆପଣ ଯାଆନ୍ତି ଗାଁକୁ?
ଆଉ ଯାଉଛି, ବୁଲିକି ଆଉ ଯାଉଛି ଆଉଛି। ଆଉ ଘରଟା ବୋଉ ନାଗି ବିକି ଦେଇଥିଲି ଝିଅ, ଘର ନାହିଁ। ଘର ଥିଲେ ମୁଁ ଯାଆନ୍ତି, ଭଡ଼ାରେ ଅଛି।
ମାନେ ଗାଁରେ ଯେଉଁ ଘର
ଯେଉଁ ଜାଗା ଜମି ଅଛି, ଚାଉଳ ପତ୍ର ଖୁରାକି ହେଇଯାଉଛି। ଆଉ ପଇସା ତ ହଠାତ୍ ଦରକାର, ପଇସା କିଅଣ ହେବ? ପଇସା କିଛି କଥା କହୁନି ନା, ମଣିଷ ବଞ୍ଚେଇ ବୋଲି ଏତା କଲି ବୋଉ ଆଉ ମୂଳେ ଘରଟା ବିକିଦେଲି।
ଏତେ ମାନେ ଗାଁର ଘର
ମାଲୋ, ପଇସାର ପାଟି ଫିଟୁନି। ଆମେ କଥା ହେଲେ ଯେମିତି ବଚନ ବି ଶୁଣିଲେ କଥାଟା ହେଲା ପଇସା କିଅଣ ହେବ? ପଇସା କ'ଣ କଥା କହୁଛି କି? ପଇସା କଥା କହୁଛି ଝିଅ? ପଇସା ପାଟି ଫିଟୁନି, ମଣିଷ ପାଟି କଥା କହୁଛି।
ଏତେ ମଉସା, ଆପଣ ଯେଉଁ ଏତେ ଭିଡ଼ିଓ ସବୁ ବନାଉଛନ୍ତି, କମେଣ୍ଟ ତ ଆସୁଥିବ। କମେଣ୍ଟ କିଏ କହିଛନ୍ତି ଆପଣଙ୍କୁ, ମଉସା ଏୟା ସବୁ କମେଣ୍ଟ ଦିଆହେଉଛି?
ନିଜେ ମୁଁ କହୁଛି, କମେଣ୍ଟ କିଏ କିଏ ମୋତେ କିଏ କହିନି। ମୋ ଆସୁଛି ଘରୁ ବାହାରିଲି, ମୁଁ ଯାହା କହୁଛି ପିଲାମାନେ ତାଙ୍କ ଆଶୀର୍ବାଦ ଦେଉଛନ୍ତି କମେଣ୍ଟ।
ଭାଇ, କମେଣ୍ଟ କ'ଣ ସବୁ ଆସେ?
କମେଡ଼ି ଆମେ ପଢ଼େନି କମେଡ଼ି, ଏତେ କମେଡ଼ି ପଢ଼ିବା ବିଜାର ଲାଗେ। କମେଡ଼ି ଖାଲି ଆଡ଼େ ଖାଲି ଭାଇ ପଢ଼ିବ, ଖାଲି ଶୁଣେଇବ କମେଡ଼ି, ଇଏ ସେ। ଆମେ ତ ଓଡ଼ିଆ ପାଠ ପଢ଼ିନୁ ନା, 3 5 ପଢ଼ି ରହିଯାଇଛି, ବହୁତ ଦେହ ଖରାପ, ମୁଁ ରହିଗଲି, ପଢ଼ିଲି। ମୁଁ କାମ ଗଲୁ, ବାବା କାମ ଗଲୁ, ସେମିତି ରାତି ହେଲେ ଭିଡ଼ିଓ ହେଉଛି, ରାତି ଗାଧୁଆ କରି ଆସିବି, ଭିଡ଼ିଓ ହେବ।
ଝିଅ ଇଂଲିଶ କିଏ ପଢ଼ିଛି ସେଠି? ମୁଁ ହେଲେ 3 କ୍ଲାସ୍ ପାଠ ପଢ଼ିଛି ନା, 3 କ୍ଲାସ୍ର ପାଠ ଏବେ ସେ ପିଲାମାନେ ଏବେ କିଏ ପଢ଼ୁନାହାନ୍ତି। ଅ ଆଠୁ 10 ଧାଡ଼ି, ଆକାର, ହସେଇକାର, ଦୀର୍ଘିକାର, ଏକାର, ଔକାର, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଜ ଫଳା, ର ଫଳା, ବ ଫଳା, ମ ଫଳା, ରୁ ଫଳା, ରେ ଫ।
ମଉସା ପୁରା ବର୍ଣ୍ଣବୋଧ ପଢ଼େଇ ଦେଲେ ଏଇଠି।
ଏତିକି ଏତିକି ମୁଁ ବର୍ଣ୍ଣ ସେ ପାଠ ପଢ଼ିଛି ଝିଅ। ଆଉ ଚାରି ଚାରି ଯେ ଯାଇଥାଏ ଟିକେ ଇଂଲିଶ ଫିଂଲିଶ ଟିକେ ଶିଖ ମାଷ୍ଟର, ଯେତିକି ମାଷ୍ଟର ପଢ଼େଇଛି ଏ ଗଣ୍ଠି କହୁଛି, ହେତୁ ରଖିଛି।
ମାଡ଼ ଖାଆନ୍ତି?
ମାଡ଼ ଖାଇକିରି ହେତୁ ରଖିଛି, ଏ ଗଣ୍ଠି ଆଗା କହିଛି। ଗୁରୁଙ୍କୁ କେବେ ହେଲେ ମାନିବିନି, ବାଡ଼େଇକିରି ପଢ଼େଇଛି, ଶିଖେଇଛି।
ମାନେ ପାଠ ପଢ଼ିବା ପାଇଁ ମାଡ଼ ଖାଆନ୍ତି ନା ପାଠ ନ ପଢ଼ିବା ପାଇଁ ମାଡ଼?
ନାଇଁ, ଭୁଲ ହେଇଯିବ, ଯଦି ଭୁଲ ହେଇଯିବ ପିଲାମାନେ ଯେଉଁ ମାଡ଼ ଖାଇବେ। ମୁଁ ଯୋଡ଼େ ଦୁଇଟା ଭୁଲ ହେଲେ 10 ବାଡ଼ି, ଆଖିରୁ ଲୁହ ବାହାରିନି, ଏଇଟାକୁ ବାଡ଼େଇବ। ସେ ମାଡ଼ ଯିଏ ଖାଇଛି ଆଉ ପିଲାମାନେ ଯାହାତିନି ସ୍କୁଲ ଏ ମାଡ଼ ଭୟରେ।
ଆପଣ କାହିଁକି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ, ଆଉ କାହିଁ ପଢ଼ିଲେନି?
ଆଉ ଝିଅ ଲୋକ ଆଉ କିଏ ଆଉ କାମ, ବିଲ ବାଡ଼ି କାମ କିଏ ନେଇ ଯାଉଛି? ସେ ତ ବାପା କୁଆଡ଼େ ପଳେଇଲେ, ଆଉ ବିଲ ବାଡ଼ି ଆଉ କରିବାକୁ କିଏ ନଥିଲା କାମ, ପାଠ ଛାଡ଼ିଦେଲି। ମାଷ୍ଟର ଆସିଲା ଘରକୁ ନା ଡାକ ମାଆକୁ କହିଲା ପିଲାର ପାଠ ହେଉଛି ଟିକେ ଛାଡ଼। ଆଉ ମୁଁ କହିଲି ନାଇଁ, ସତ କଥା କହୁଛି ଝିଅ, ଘର ଖଳାରୁ ଧାନ ସବୁ ପଳେଇଲା, ଅଧା ଅଧା ଯେମିତି ପଳେଇଲା, ମୁଁ ଆଉ ପାଠ ଛାଡ଼ିଦେଲି, ବିଲ କାମ କଲି। ବିଲ କାମ କରିକିରି ବିଲରେ ଲାଗିଲି। ଆଉ ଏବେ ମୋର ଗୋଟେ ସଙ୍ଗାତି 60,000 ଦରମା ପାଉଛି, ଏକାଠି ଯେତେବେଳେ ଦେଖିଦେଲେ ସଙ୍ଗାତି କୁଣ୍ଢେଇ ଦେଉଛି, ଧରି ଦେଉଛି ମୋ ବାପା। ମୁଁ କହିଲି ସଙ୍ଗାତେ ତମ ଭାଗ୍ୟରେ ଅଛି, ତମେ ବଡ଼ ଲୋକ, ଆମେ ମାଟିରେ ଖଟିଛୁ। କହିଲେ ମୁଁ ହେଲେ କହିଦେଲି ସଙ୍ଗାତେ ମୁଁ ମାଟିରେ ସିନା ଖଟିଲି, ମାଟିର ମହତ୍ଵ ମୁଁ ଜାଣିଛି। ମାଟିର ମହତ୍ଵ ସମସ୍ତେ ତଷାଠୁ ଖାଇଲେ, ଚଢ଼େଇ ଖାଇଲା, ପିମ୍ପୁଡ଼ି ଖାଇଲା, ସମସ୍ତେ ବଞ୍ଚିଲେ। ସବୁ ତଷା ଆଣୁନି ନା, ବିଲ ବାଡ଼ିରେ କେତେ ଛିଡ଼ିକିରି କେତେ ଉଡ଼ିଲା, କେତେ ପଡ଼ିଲା, କେତେ ଭାଙ୍ଗିଲା, ସବୁ ଚଷା କହିଲା ସଙ୍ଗାତେ ତମେ ପାଠ, ମୁଁ ପାଠ ପଢ଼ି ତମକୁ ଆମେ ଖାଇଲୁ ଏତିକି ତ ତଷାଠୁ ଆମେ ଖାଇଲୁ 50 ଗ୍ରାମ ତ ଯେଉଁ ଲାଗିଛ, 50 ଗ୍ରାମ ତ ଚାଉଳ ଆମେ ତମଠୁ ଖାଇଲୁ।
ମଉସା, ଏତେ ଆପଣଙ୍କ ଭିଡ଼ିଓ ସବୁ ଭାଇରାଲ ହେଲାଣି, ଏତେ ଲୋକ ଦେଖୁଛନ୍ତି, କେବେ ରାସ୍ତାରେ ଗଲାବେଳେ ଲୋକ କିଏ କହିଛନ୍ତି ଏ ଡାକ ମଉସା ଯାଉଛନ୍ତି?
ସମସ୍ତେ ମଉସା ତମ ଦେଲେ ଗୋଟେ ଭିଡ଼ିଓଟେ ଆମେ କରିଦେଉ। ହଁ କର କର, ମୁଁ କାହାକୁ ମନା କରିନି ଝିଅ। ସମସ୍ତେ ଏଇ ଭିଡ଼ିଓ ଫଟୋ ଉଠେଇକି ନେଉଛନ୍ତି ପାଖରେ।
ଆଗକୁ ଆଗକୁ ଆହୁରି ଭିଡ଼ିଓ କରିବେ ନା?
କହୁଛି ମଉସା ଆଗକୁ ଚାଲ, ଆଗକୁ ଚାଲ। ମୁଁ କହିଲି ହଉ, ତମ ଆଶୀର୍ବାଦ ଯାଉଛି। ଆଉ
ଏଠି ଯେଉଁ ଭାଇ ଆମର ଅଛନ୍ତି, ଯେଉଁ ଟିମ୍ ତାଙ୍କର ଅଛି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଉ ଭାଇ, ତମେ କର କ'ଣ?
ମୁଁ ତ ଏଡ଼ିଟ୍ କରେ ତାଙ୍କ ଭିଡ଼ିଓ।
ଆକ୍ଚୁଆଲି କର କ'ଣ?
+2 ସେକେଣ୍ଡରେ ପଢ଼େ, +2 ସେକେଣ୍ଡରେ ପଢ଼େ।
ମାନେ ପାଠ ପଢ଼ା ସହିତ ଭିଡ଼ିଓ ଏଡ଼ିଟିଂ କରୁଛ?
ମୁଁ ବେଶୀ ଆସେନି, ବେଳେବେଳେ ତାଙ୍କ ଖାଲି ଏଡ଼ିଟ୍ କରେ। ସିଏ ତ କ୍ୟାମେରା ଧରେ, ମୁଁ ଖାଲି ଏଡ଼ିଟ୍ ଟିକେ ବେଳେବେଳେ କରେ। ଆଉ
ଏଡ଼ିଟ୍ ମାନେ କ'ଣ ଏଡ଼ିଟ୍ କରନ୍ତି, ମାନେ ଭଏସ୍?
ଏଡ଼ିଟ୍ ତାଙ୍କ ଭଏସ୍ ପଡ଼େ, ଆଉ କିଛି କ୍ଲିପ୍ସ କାଟା ହେବ, କିଛି ଅଧିକ ହେଇଯାଇଥିବ, କିଛି କେଉଁଠି ଭୁଲ ହେଇଥିବ, କଟାକଟି ସବୁ ହେଇକି ଏଡ଼ିଟ୍ ଟାଇପ୍ର କରାହୁଏ।
କେବେ ମଉସାଙ୍କୁ ଡିମାଣ୍ଡ କରୁଛ କି ନାଇଁ କି ମଉସା ଆମେ ଏତେ କାମ କରୁଛୁ, ଆମକୁ ପଇସା ଦିଅନ୍ତୁ, ନହେଲେ ରୋଲ୍ ଖାଇକି ଏକା ପଳେଇ ଆସୁଛୁ, ଆମ ପାଇଁ ରୋଲ୍ ଆଣୁନାହାନ୍ତି?
ନା, ପଇସାରେ ସେମିତି କିଛି ନାହିଁ। ପଇସାରେ କ'ଣ ମନ କିଣା ଯାଇପାରିବ କି? ପଇସାରେ କିଛି ନାହିଁ। ମୁଁ ତାର ସହ ଛୋଟ, ମୁଁ ତାର ଛୋଟବେଳ ସାଙ୍ଗ, ମୁଁ ଛୋଟବେଳୁ ମିଶିକି ତାଠୁ ଆସିଛି। ସେ ପାଠ ଛାଡ଼ିଦେଲା, ମୁଁ ତାକୁ ଅ ଆ ଶିଖେଇଛି। ପଇସାରେ ସେମିତି କିଛି ନାହିଁ। ସେମିତି ଆମକୁ ସେ ପଇସା ଯାହା ଆସିବ ବି ଆମକୁ ଭୋଜି ଦିଅନ୍ତି। ପୁରୀ ନେଇଥିଲେ, ଅବଢ଼ା ଖୁଆଇକି ଆଣିଲେ। ଯେତେବେଳେ 10K ଲାଗିଲା, ଅବଢ଼ା ନେଇକି ଖୁଆଇକି ଆସିଲେ। ସବୁ ପଇସାରେ କିଛି ନାହିଁ।
ଏଡ଼ିଟିଂ କରିବାକୁ ଇଣ୍ଟରେଷ୍ଟ ଅଛି ନା ଏମିତି ବାସ୍ କରୁଛ?
ଏଡ଼ିଟିଂ ଇଣ୍ଟରେଷ୍ଟ ଅଛି, ହଁ ଅଛି, ଆଗରୁ ଅଛି। ମୋବାଇଲ ବିଷୟରେ ଟିକେ ଟେକ୍ନୋଲୋଜି ମୋର ଅଛି। ଆଗକୁ କ'ଣ ହେବ ଦେଖାଯାଉ।
ତ ମଉସାଙ୍କର ଭିଡ଼ିଓ ଏତେ ଭାଇରାଲ୍ ହେଉଛି, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ରାସ୍ତାଘାଟରେ ଗଲେ ବି ଲୋକମାନେ ଜାଣି ଦେଉଛନ୍ତି ଡାକ ମଉସା ଯାଉଛନ୍ତି। କେବେ ମଉସା ଆସି ତମମାନଙ୍କୁ କହିଛନ୍ତି, କେତେ ଖୁସି ଲାଗେ?
ବହୁତ। ସିଏ ଯେତିକି ଖୁସି ନୁହଁ, ତାଙ୍କଠୁ ଡବଲ ଖୁସି ଆମେ। ସିଏ ଯେତିକି ଖୁସି ହେଉଥିବେ, ତାଙ୍କଠୁ ଡବଲ ଖୁସି ଆମେ ଅଛୁ।
ତ ଆଉ ଜଣେ ଭାଇ ଅଛନ୍ତି, ସେତେବେଳେ ତାଙ୍କର ହସ ବନ୍ଦ ହେଉନି, ବହୁତ ଗାଳି ଶୁଣିଲେଣି ବି ପଛଆଡ଼େ ଛିଡ଼ା ହେଇକି। ଭାଇ, କ'ଣ ମାନେ ହସଟା କାହିଁକି ଏତେ ରହିଛି?
ହସ ତ ଜନ୍ମରୁ ଅଛି ଆଉ।
ମାନେ ଛୁଆମାନେ ଆମେ ଶୁଣିଛୁ ଜନ୍ମ ହେଲା ବେଳେ କାନ୍ଦନ୍ତି, ଏ ଭାଇ ଜଣକ ହସି ହସି ଜନ୍ମ ହେଇଥିଲେ ବୋଧେ।
ହଁ, ଏମିତି ତ ମଉସା ଆଗକୁ ବଢ଼ୁଛନ୍ତି ଆଉ ବଢ଼ିବେ, ଆଉ ବଢ଼ିକି ବି ରହିବେ ମଉସା, ଆଉ ତାଙ୍କ ପୁଅ ବି ବଢ଼ିକି ରହିବେ, ଏବେ ବି ବଢ଼ିକି ରହିବେ।
ତମେ ଯୋଉ କହିଲ କି ମଝିରେ ମଝିରେ ଭିଡ଼ିଓରେ ମଉସାଙ୍କର ଆସ, ତମେ କ'ଣ ମାନେ କ'ଣ ରୋଲ୍ କର ଆସିକି?
ମୋ ଡାକନ୍ତି ଯେତେବେଳେ, ଆଗରୁ ମୁଁ ଶୋଇଥିବି, ମୋତେ ଉଠେଇକି ଆଣିବେ, କହିବେ ଆସେ ଭିଡ଼ିଓ କରିବୁ। ମୋତେ ଡାକିବେ, ତାପରେ କରିବୁ, ଏମିତି କରିବୁ ଆଉ। ଏମିତି ଇନଷ୍ଟାରେ କରୁଛୁ, ଇଟା ବୁହା ବୁହି, ଏମିତି ବାପା ହେଇକି ଏମିତି ସବୁ କରୁଛୁ ଆଉ।
ମାନେ ମୋ ଇଆଡ଼େ ଡାକୁଛ ମଉସା, ସିଆଡ଼େ ଡାକୁଛ ବାପା?
ସେମିତି ଗୋଟେ ସେଇ ଯେଉଁ ଭିଡ଼ିଓରେ ଷ୍ଟୋରିଟା ଆଉ।
ତ ଆମର ଜଣେ ଅଛନ୍ତି ପୁରା ପଙ୍କ୍ଚୁଆଲ ଭାଇ ଜଣେ ଏଠି ଅଛନ୍ତି, ଯିଏକି ପୁରା ଟାଇମ୍ ଫୋନ୍ ଆଲାରାମ୍ ସେଟ୍ କରାଉଛନ୍ତି, 11:22 ମାନେ ମଉସାଙ୍କ ଭିଡ଼ିଓଟା ଅପଲୋଡ଼ ହେବ। ଭାଇ, କ'ଣ ଏତେ ପୁରା ଟାଇମ୍ ପୁରା ସେଇଟା 11:22 କ'ଣ ପାଇଁ?
ଆଜ୍ଞା ମ୍ୟାଡ଼ାମ୍, ଠିକ୍ ସମୟରେ ପୋଷ୍ଟ ହେବ।
11:22 କ'ଣ ପାଇଁ? 12:22 ହେଲାନି?
ନା, 11:22 ହେଲେ ଠିକ୍ ସମୟରେ ଲାଗିଯାଉଛି, ଭ୍ୟୁ ଯାଉଛି, ସବୁ ଠିକ୍ ସମୟରେ ଯାଉଛି।
ମାନେ ତମେ କ'ଣ ଆଗରୁ ପୁରା ଏକ୍ସପେରିମେଣ୍ଟ କରିକି ରଖିଛ କି ଠିକ୍ ମାନେ 10ଟା 1, 10ଟା 2, 10ଟା 3 ଏମିତି କରି କରିକି 11:22?
ନାଇଁ, ଠିକ୍ 11:22ରେ ଏକା ପୋଷ୍ଟ ହେବ। ହଁ, ଆଉ ହଁ।
22ରେ କାହିଁ ହେବନି?
ଅନ୍ୟ ଟାଇମ୍ ପୋଷ୍ଟ କଲେ ମାନେ କମି ଯାଉଛି, ଲାଇକ୍ କମି ଯାଉଛି, ଭ୍ୟୁ କମି ଯାଉଛି। ଠିକ୍ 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 ଟାଇମ୍ରେ ପୋଷ୍ଟ ହେଲେ 12ଟା ଭିତରୁ ପଳାଉଛି, 5, 6 ହଜାର, 7 ହଜାର, 10,000 ଲାଇକ୍ ପଳାଉଛି।
ଭାଇ, କ'ଣ କହିଲା ଆପଣ ଏଇଟା?
ଶୋଇଥିଲେ ବି ଫୋନ୍ କରେ, ପପୁ ଜଲ୍ଦି, ଚନ୍ଦନ ଜଲ୍ଦି ଯା, ଜଲ୍ଦି ଯା, 11:22 ହେଇଗଲା, ଜଲ୍ଦି ଯା। ମୁଁ ତରବରରେ ତାଙ୍କ ପୁଅ କହନ୍ତି ଭାଇ ପପୁ।
ଆଚ୍ଛା, ଏତେ ଯୋଉ ବଢ଼ିଆ କଥାଟା କହିଲେ କି ମୁଁ ଶୋଇଥିଲେ ବି ଉଠିକି ନେଇ ଆସିଲି।
ଫୋନ୍ କରିବ, ବାର ବାର ଫୋନ୍ କରିବ, ମୁଁ ଶୋଇ ପକେଇଥିବି, ଚନ୍ଦନ ଜଲ୍ଦି ଯା, ଟାଇମ୍ ହେଇଗଲା। ମୁଁ ସେମିତି
ଦେଖି ତ ଫୋନ୍ କରୁ, ତୁ ଯା ଏତା କରୁ, ଜଲ୍ଦି କାମରେ ଥିବୁ ଫୋନ୍ କରୁ, ତାଙ୍କେ ଏତା କରିବେ।
ଆଉ ଗୋଟେ ଆପଣଙ୍କ ସେଲିବ୍ରେସନ୍ ମୁଁ ଦେଖିଥିଲି ଭିଡ଼ିଓ ଗୋଟେ, 10K complete ହେଇଥିଲା, ସେଲିବ୍ରେସନ୍ ହେଇଥିଲା ପୁରା। କ'ଣ ମାନେ ମଉସା କିଛି ସ୍ପେଶାଲ ଦେଇଥିଲେ କି ନାହିଁ?
ଦେଇଥିଲେ, ପାର୍ଟି ଫାଟି ଦେଇଥିଲେ, ସବୁ ଦେଇଥିଲେ। ଚାଉମିନ ଦେଇଥିଲେ, ଚାଉମିନ ଦେଇଥିଲେ, ଥଣ୍ଡା ଦେଇଥିଲେ, ଏମିତି ଖାଇଲୁ।
ଚାଉମିନ ଥଣ୍ଡା ହେରିକା ଦେଇଥିଲେ। ଆଉ ଏଇ ରବିବାର ନା କାଲି ଆର ରବିବାର ହେରିକା ଗୋଟେ ଭୋଜି କରିଦେବୁ ଆଉ କହିଛନ୍ତି ସେ ଭୋଜି କରିବା ପାଇଁ।
ମଉସା, ରୋଷେଇଟା କିଏ କରିବ?
ମୁଁ କରିବି, ମୁଁ ନିଜେ କରିବି ଝିଅ ରୋଷେଇ।
ଯୋଉ ମଝିରେ ପୋହଳା ମାଛ ଆଣିଥିଲେ, ଭାଜିଥିଲେ, ଟିମ୍କୁ ଦେଇଛ ନା ଏକା ଖାଇଦେଲେ?
ମୁଁ ଝିଅ ହଉ ଏଥର ଡକେଇବି ଆଉ ଭୋଜି ଏଥର ମା କ'ଣ ଆଣିଲେ ଡକେଇବି ଝିଅକୁ। ଆଉ ଆମ ତଳ ସାହି ତ ମୁଁ ଦେଖିଛି, ଆଉ ଘରକୁ ଯିବି, ଝିଅ ଆସ ଆଉ ଖାଇବ ଆଉ।
ମଉସା, ମୁଁ ଘର କୋଉଠି ଜାଣିଛ ନା ତଳ ସାହି କହିଦେଲେ?
ହଁ, ମୁଁ ଜାଣିଛି।
ଭାଇଙ୍କ କଥା କହୁଛନ୍ତି, ଆଉ ଜଣେ ଯୋଉ ଥିଲେ।
ହେଲା ଓ ମଉସା, ନମ୍ବରଟା ଅଛି ମୋର, ଯେତେବେଳେ ଯାହା ବନେଇବେ ନା ମୁଁ ଡାକିଦେବେ, ମୁଁ ପଳେଇ ଆସିବି।
ହଁ, ମୁଁ କହିବି ଆଇଥିଲେ ଭାଇ। ଆଉ ମୁଁ ଯାଇଥିଲି ଚେଞ୍ଚର ଘର, ମୁଁ ଦେଖିନି କି ଆମର ବେଲ୍ଡିଂ କରୁଛନ୍ତି ଆମର ଭାଇ।
ମଉସା କ'ଣ ଚେଞ୍ଚ ମେଞ୍ଚ କହିଲେ ମୋର ଉଡ଼ିକି ପଳେଇଲା ଉପର ପଟେ, ମୁଁ ବୁଝିପାରିଲିନି ତ।
କରୁନାହାନ୍ତି ଆଉ ବନ୍ଧ ପାଖରେ ଆମର ଯେଉଁ ହୋଟେଲ ହେଇଛି ଗଲାବେଳକୁ ସେଇଟା ଏଇ ଭୋଜି ଯେଉଁ ତା ହେଉଛି ଆମର, ସେଇଟା କ'ଣ ଏମିତି ହେଲେ ମଣ୍ଡପଟା ଯେ ହଁ।
ତଳ ସେ ତ୍ରିନାଥ ମନ୍ଦିର।
ହଁ, ଯେଉଁ ମଣ୍ଡପ ହେଇଛି, ଯେଉଁ ଆମର ଯେଉଁ ଆଗକୁ ନାଇଁ କି ଗଲାବେଳକୁ ଆପାର୍ଟମେଣ୍ଟ ହେଇଛି, ନାଇଁ ତେଲ ଟାଙ୍କି ଆଗକୁ ଡେବ୍ରି ସାଇଡ୍।
ମଜା ଲାଗିଲାଣି ମଉସା, ସାଇକେଲ ବୁଲି ବୁଲି ପୁରା ଗୁଗୁଲ ମ୍ୟାପ୍ରେ ଘୋଷି ଦେଇଛ ଆଉ।
ନାଇଁ, ସେଇଟା ଆମର ବିଲ୍ଡିଂ ଅଛି ଭାଇ, ମୁଁ ନେଇଥିଲି ଭାଇ, ଆଉ ଏଇଟା ଟିକେ ବେଲ୍ଡିଂ ମାରିଦେଇତି। କହିଲା ଯା, ମୁଁ କହିଲି ପଇସା ଦେଲି, କହିଲା ଯା ପଇସା ଦେବୁ ଆଉ। ଭଲ ଲୋକ ଆମ ତମର ଝିଅ ତାଙ୍କର କାମ କରିଛି ଘରେ, ଏଇ ଇଟା ମାଟି ଯାଇ କାମ କରିଛି।
ମଉସା, ଆପଣ ସବୁବେଳେ ଖାଇବା ଭିଡ଼ିଓ ନେଇକି ଆସୁଛନ୍ତି, ମାନେ ଏମିତିକି କେଉଁଠିକି ଯାଉଛନ୍ତି ଫାଷ୍ଟଫୁଡ଼୍ ଖାଇବା ପାଇଁ, କେଉଁଠିକି ଯାଉଛନ୍ତି ବିରିୟାନୀ ଖାଇବା ପାଇଁ। ନେକ୍ସଟ ଆଉ କିଛି ପ୍ଲାନିଂ ଅଛି ଅଲଗା କଣ୍ଟେଣ୍ଟ?
ଆଉ ଅଲଗା କ'ଣ, ଏଇଟା ଚାଲିଛି ତ ଆଉ କ'ଣ ପ୍ଲାନିଂ କ'ଣ କରିବା ଆଗକୁ, ଆଉ ତ ଭଲ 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 ଭିଡ଼ିଓ କରିବା। ହଁ।
ଆଇଡ଼ିଆଟା କାହାର?
ଆଇଡ଼ିଆ ଦେବେ ଆଉ ଏଇ ଆଇଡ଼ିଆ ଏମାନେ ଦେବେ, ଆଉ ଆଇଡ଼ିଆ ଦେଲେ ତାଙ୍କେ କରି, ଆଉ ମୁଁ କହିବା କଥା ଆଉ ଭଏସ, ଆଉ ଆଇଡ଼ିଆ ତାଙ୍କ ପାଖରେ, ମୋ ଭଏସଟା ମୋ ପାଖରେ।
ଆପଣ, ଆମେ ଦେଖିଛୁ ସ୍କୁଟି ପୁରା ଫୁଲ୍ ସ୍ପିଡ଼ରେ ଚଲେଇକି ଯାଆନ୍ତି। ସ୍କୁଟି ଚଲା କେଉଁଠି ଶିଖିଛନ୍ତି?
ସ୍କୁଟି ଆଗା ଶିଖେଇଛନ୍ତି ଏ ପୁଅ ଆଗା। ଗଲେ ଏମିତି ଧୀରେ ଧୀରେ ମୋଡ଼ୁ, ବଡ଼ାଣି ମୋଡ଼ୁ, ପଳେଇବ ବାଟେ ହେଇଯିବ। ଧୀରେ ଚଲଉ, ଧୀରେ ଧୀରେ ଦେଲେ ଧୀରେ ଧୀରେ ଯିବ। ଆଉ ଏଇଟା ମୋଡ଼ି ଦେଲେ ଘାଇଁକିନା ପଳେଇବ। ଧୀରେ ଧୀରେ ଆଗ ମୋଡ଼ିଛି, ସେ ଶିଖିଛି। ଏ ପୁଅ ଆଗା ଶିଖେଇଛି।
ଫାଷ୍ଟ ଫାଷ୍ଟ ଯେତେବେଳେ ଚଲାଉଥିଲ, ଡର ଲାଗୁନଥିଲା?
ଭୟ ଲାଗିଲା। ପଳାରୁ ଧାଇଁ ପଳାରୁ କହିଲେ ଧୀରେ ମୋଡ଼ୁ, ବଢ଼ାଣି ମୋଡ଼ୁନୁ, ଧୀରେ ମୋଡ଼ୁ। ଧୀରେ ବୋଲେ ସେ ଧୀରେ ଧୀରେ ଯିବ। ଆଉ ବଢ଼ାଣି ମୋଡ଼ୁ ଭାଇଁକିନା ପଳେଇବ।
କେବେ ପଡ଼ିଛନ୍ତି ସ୍କୁଟିରୁ?
ନାଇଁ, ମୁଁ ପଡ଼ିନି।
ଭଲ କଥା।
ପଡ଼ିନି।
କେତେ ଦିନ ଲାଗିଲା ସ୍କୁଟି ଶିଖିବା ପାଇଁ?
7, 10, 12 ଦିନ ମୁଁ ଶିଖିଲି। ଫୁଟବଲ ପଡ଼ିଆରୁ ନେଇଗଲି। ଆଗେ ଶୋଇଥି, ଚାବି ଧରି ପଳେଇ ସେ ପଡ଼ିଆ ଭିତରେ ଚଲେଇବି। ଆଉ ଏ ଆମର ଏ ଫୁଟବଲ ପଡ଼ିଆ ବଡ଼ ପଡ଼ିଆ, ଆଉ ଯୁଆଡ଼େ ଯାଉଛି ଯାଉ।
ମଉସାଙ୍କ ସହିତ କଥା ହେଲା ବେଳକୁ ମାନେ ହସି ହସି ପେଟ ବଥା ହେଇଯିବ, ଏଇଟା ତ ସିଓର ହେଇଗଲି ମୁଁ। ତ ଭାଇ, ଯେଉଁ ତିନି ଜଣ ଯାକ ଆମର ଅଛନ୍ତି, ତ୍ରିମୂର୍ତ୍ତି ପଛଆଡ଼େ ଅଛନ୍ତି, ତାଙ୍କୁ କହିବେ କି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାକୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନେ, ଆମେ ତ ଦେଖୁଛୁ ସବୁବେଳେ ଭାସ୍କର ନ୍ୟୁଜ୍, ସବୁ ବି ଜାଣିଛୁ ଭାସ୍କର ନ୍ୟୁଜ୍ ବିଷୟରେ। ଆପଣମାନେ ବି ଭାସ୍କର ନ୍ୟୁଜ୍ ସବୁବେଳେ ଦେଖନ୍ତୁ, ଏମିତି ସପୋର୍ଟ କରିଚାଲନ୍ତୁ।
ଆଉ ତମର ଚ୍ୟାନେଲ୍ ଦେଖିବେନି?
ଆମ ଚ୍ୟାନେଲ୍ ଦେଖୁଛନ୍ତି।
ମଉସାଙ୍କ ଭିଡ଼ିଓ କଥା କହୁନ।
ମଉସା ଭିଡ଼ିଓ ଆମର ତ ସପୋର୍ଟ ହେଉଛନ୍ତି, ଆମେ ଲୋକ ଦେଖୁଛନ୍ତି ସବୁ, ଆମେ ଆଉ କ'ଣ କହିବୁ?
ଏଇଠି ଚାଲୁନ, କେଉଁଠି ପଡ଼ିଲେ ମୁଁ ଡକେଇଲେ ଆସିବ। ହଁ, ଡକେଇଲେ ଆସିବ। ଆମେ ଏଇଠି ଅଛି, ଆମେ କାହିଁ ବାହାରକୁ ଯିବୁ? ମୁଁ ଡାକେ ଆଉ ମୁଁ ଏଇଠି ଅଛି, ମୁଁ ଜାଣିନି ଯେ ତମର ଏତେ ଅଛି, ୟୁଟ୍ୟୁବ୍ ଅଛି ବୋଲି ଝିଅ। ସତେ ମୁଁ ଏଥର କେଉଁଠି କ'ଣ ହେଲେ ମୁଁ ଆମ ଚ୍ୟାନେଲ୍ ଡାକି, ମୁଁ ବାହାରିକି ଯିବିନି। ମୁଁ ଆମ ଚ୍ୟାନେଲ୍ ଅଛି, ମୁଁ ଯାଇକି କହିବି, ଖବର ଦେଲେ ତମେ ଆସିବ।
ତ ଭାଇ, ଆପଣ କ'ଣ କହିବେ?
ଏମିତି ତ ଆଉ କ'ଣ କହିବାକୁ।
ହସ ସିନା ବନ୍ଦ ହେଲେ କିଛି। ଭାଇ, ତମ ତରଫରୁ କିଛି?
ଏମିତି ଆହୁରି ବି ଆଗକୁ ବଢ଼ି ଚାଲିବୁ ଦେଖି ଦେଖି।
କାହାକୁ ଦେଖୁଛୁ?
ମଉସାଙ୍କୁ ଦେଖୁଛୁ। ମଉସା ଖୁସି ଅଛନ୍ତି, ଆମେ ବି ଖୁସି।
ଭାଇ, ଆପଣଙ୍କ ତରଫରୁ କିଛି ଦର୍ଶକମାନଙ୍କ ପାଇଁ?
ମୁଁ ଆଉ କ'ଣ କହିବି? ବାପା ଖୁସି ହେଲେ ମୁଁ ଖୁସି। ଆଉ ବାପା ଯାହା କହୁଛି ଭିଡ଼ିଓ ହବ ନା, ଭିଡ଼ିଓ ହବ, ଏମିତି ଚାଲିବ ଆଉ।
କେବେ କେବେ ଭିଡ଼ିଓରେ ବାପ ପୁଅ ମିଶିକି ଆସିବେ?
ଭିଡ଼ିଓ ହବନି, ସିନ୍ ହେଲେ ହବନି। ମୁଁ ତ କ୍ୟାମେରା ଧରୁଛି, ଭିଡ଼ିଓ କିଏ ଧରିବ?
ଗୋଟେ ତାଙ୍କର ବି ଆକାଉଣ୍ଟ ଅଛି।
ଆଉ ଭାକିବ ଯଦି ସେ ପସନ୍ଦ, ମୋର ପସନ୍ଦ ଆକାଉଣ୍ଟ ଅଛି। ବାବା କହୁଛି ଭିଡ଼ିଓ ମୁଁ ଏକଲା କରୁଛି, ମୁଁ ଏକଲା କରିବି।
ମନା କରିଦେଇଛି।
ଏକାଠି ଆଉ ଗୋଟେ, ଏକାଠି ଆମର ଆଉ ଗୋଟେ ଆକାଉଣ୍ଟ ଅଛି ଦୀପକ ଅଫିସିଆଲ, ସେଥିରେ ମିଶିକି ଆସୁଛନ୍ତି। ଏଇଟା ଆମର ଗୋଟେ ଖାଲି ଖାଇବା କଣ୍ଟେଣ୍ଟର।
ଏଥିରେ ମଉସା ତ, ମୁଁ ଭାଇଙ୍କୁ ପଚାରୁଛି, ମଉସା ତାଙ୍କ ଆଡ଼ୁ କହୁଛନ୍ତି ମୁଁ ଏକଲା ଆସିବି।
ନା, ମୁଁ ଏକଲା ଆସିବି। ମୋ ସାଥିରେ କିଏ ଆସିଲେ ମୁଁ ଭିଡ଼ିଓ ବନ୍ଦ କରିଦେବି। ମୁଁ ଯାହା କରି ସିଙ୍ଗଲ ଯାହା କରି ସତେ ଝିଅ।
ଏକା ଏକା କାହିଁ କରିବା?
ନାଇଁ, ଏକା କରିବି। ଆଉ ମୁଁ ମୋ ଭାଗ୍ୟକୁ ଯାହା ହେଲା, ମୁଁ ଏକଲା କାହା ତୁଲେ ଯାହା ଭୟସ ଦେଇ ମୁଁ ନିଜେ କହିବି, ଆଉ ଭୟସ ମିଶେଇବିନି। ମୋ ବଚନଟା ଆଉ ଜଣଙ୍କୁ, ମୋ ବଚନ ଯାହା ଅଛି, ମୋ ବଚନ ଗୋଟିଏ ବଚନ।
ଆଚ୍ଛା, ମଉସା କ'ଣ ସାଙ୍ଗ ହେଇକି ଜଣେ ଆପଣଙ୍କ ସହିତ ଗଲେ ଗୋଟେ ରୋଲ୍ ଖାଉଛନ୍ତି, ଦୁଇଟା ରୋଲ୍ ଖାଇବେ, ଅଧିକ ପଇସା ଖର୍ଚ୍ଚ ହେଇଯିବ।
ନାଇଁ, ଅଧିକ କାହିଁ ଖାଉ ତ ପିଲାମାନେ କୁହ, ମୁଁ ଖାଇବି ଆଉ ଯାହା ମୁଁ ଯେଉଁଟା ଖାଇବି ମୁଁ କହିବି, ମୋର ଭୟସଟା ମୁଁ କହିବି ବେଲେ କର। ନାଇଁ ଗଲା, ହଁ ବାବା ଚାଲ, ତମେ ଆଗ କହିବ, ତମ ଭୟସ ତମେ କହିବ, ଆମେ କିଏ କହିବୁନି।
ଆଉ ମଉସା, ଯେଉଁ ଦର୍ଶକମାନେ ଏବେ ଦେଖୁଛନ୍ତି ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ, ଆପଣଙ୍କ ତ ସବୁବେଳେ ଦେଖୁଛନ୍ତି ଦେଖୁଛନ୍ତି, ଭାସ୍କର ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ?
ଭାସ୍କର ବି ଡକେଇବି ଏଥର, ଆଉ ଏ ଚ୍ୟାନେଲ୍ ୟୁଟ୍ୟୁବରେ ଡକେଇବି ଏଥର, ଯେଉଁଠି ଥିଲେ ମଧ୍ୟ ଡକେଇବି, ଆସ ଆସ ଆମ ଚ୍ୟାନେଲକୁ।
ଧନ୍ୟବାଦ, ଧନ୍ୟବାଦ ମଉସା। ଦର୍ଶକ ବନ୍ଧୁ, ଡାକ ମଉସାଙ୍କ ସହିତ ଆମେ ସେତେବେଳେ କଥା ହେଉଛନ୍ତି, ହସି ହସି ମୋ ପେଟ ତ ବଥା ହେଇଗଲାଣି। ଏବେ ଆପଣଙ୍କ ପାଳି। ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ଏବଂ ସେଇ ଭଲ ପାଇବା ଆଉ ଟିକେ ଅଧିକ ରହିଲା ମାନେ ମଉସା ଯେତିକି ଭିଡ଼ିଓ କରୁଛନ୍ତି, ଆହୁରି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବେ ଏବଂ ତାଙ୍କ ଟିମ୍କୁ ସେତିକି ସପୋର୍ଟ ମଧ୍ୟ ମିଳିବ। ଆଉ ଟିମ୍ ଏବେ ନୂଆ ନୂଆ ଷ୍ଟାର୍ଟିଂ କରିଛନ୍ତି, ଆପଣମାନେ ତ କଥା ହେଲେ ତାଙ୍କ ସହିତ, ନୂଆ ନୂଆ କ୍ୟାମେରାମ୍ୟାନ୍, ନୂଆ ନୂଆ ଏଡ଼ିଟିଂ ଏବଂ ସବୁଠୁ ପଙ୍କ୍ଚୁଆଲ୍ ଟାଇମିଂ ଜଣଙ୍କର ଅଛି, ଯିଏକି ଠିକ୍ 11:22 ବେଳେ ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତେବେ ଆପଣମାନଙ୍କୁ ଅନୁରୋଧ ହେଲା, ସେଇ ଭଲ ପାଇବାଟା ସେମିତି ବଜାୟ ରଖନ୍ତୁ, ଡାକ ମଉସା ସମସ୍ତଙ୍କର ମନରେ ସେମିତି ଘର ଘରେ ରହିଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।